ପ୍ରେମିକାର ମାମୁଁ ଘରେ ପ୍ରେମିକର ଆତଙ୍କରାଜ। ୫.୫ ଘଣ୍ଟାର ଅପରେସନ ପରେ ଯୁବକଙ୍କୁ କାବୁ କଲା ପୋଲିସ। ଭାଣେଜୀକୁ ଡାକ, ନହେଲେ ଗୁଳି ମାରିଦେବି। ଦିବ୍ୟଲୋଚନଙ୍କ ସାମ୍ନାରେ 6 ଫୁଟ ଉଚ୍ଚତାର ଜଣେ ଯୁବକ ଛିଡ଼ା ହୋଇଛି। ହାତରେ ଏକ ବନ୍ଧୁକ ଧରି କେବଳ ସେଇ ଗୋଟିଏ ଦାବି ଦୋହରାଉଛି। କିଏ ସିଏ ଯୁବକ? କାହିଁକି ଆସିଛି? ଦୁଇ ମହଲା କୋଠା ଉପରକୁ ଚଢ଼ି ସିଧା ଘର ଭିତରକୁ କେମିତି ପଶି ଆସିଲା? ଏସବୁ ବୁଝିବା ପୂର୍ବରୁ ପରିବାର ଲୋକେ ବନ୍ଧୁକ ଦେଖି ଛାନିଆ ହୋଇଗଲେ। କୌଶଳକ୍ରମେ ଦିବ୍ୟଲୋଚନ, ତାଙ୍କ ପତ୍ନୀ ଓ ନାବାଳକ ପୁଅ ଖସିଯାଇ ଡ୍ରଇଂ ରୁମ୍ ସଂଲଗ୍ନ ବେଡରୁମ୍ ଭିତରକୁ ପଶିଗଲେ ଆଉ ଭିତର ପଟୁ କବାଟ କିଳିଦେଲେ। ଏହା ଦେଖି ଯୁବକ ଜଣକ ଆହୁରି ଉତ୍ତେଜିତ ହୋଇପଡ଼ିଲା ଏବଂ ଡ୍ରଇଂ ରୁମ୍ ଭିତର ପଟୁ ବନ୍ଦ କରି ସେମାନଙ୍କୁ ଜଗି ରହିଲା। ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଲା ପୋଲିସ। ୫.୫ ଘଣ୍ଟା ଧରି ପୋଲିସ ଓ ଅଗ୍ନିଶମ ବିଭାଗର କସରତ ପରେ ପ୍ରଥମେ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପରେ ଶେଷରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରାଯାଇଛି। ସମ୍ପୃକ୍ତ ଯୁବକର ବାଇକ୍ ରେଜିଷ୍ଟ୍ରେସନ ନମ୍ବରରୁ ତାହାର ନାମ ବିକ୍ରମ ପଣ୍ଡା ବୋଲି ପରିଚୟ ମିଳିଛି। କାବୁ କରିବା ପରେ ଏକ ଗୋପନୀୟ ସ୍ଥାନକୁ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏକ ତରଫା ପ୍ରେମ ବେପାରକୁ କେନ୍ଦ୍ର କରି ବିକ୍ରମଙ୍କ ହାଇ ଡ୍ରାମା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଏମିତି ଥିଲା କି, ସ୍ଥାନୀୟ ଶାନ୍ତିପଡ଼ାରେ ରୁହନ୍ତି ଲାଇବ୍ରେରିଆନ୍ ଦିବ୍ୟଲୋଚନ ହୋତା। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଶ୍ରୀ ହୋତା ଉପର ମହଲାରେ ବସି ପୂଜା କରୁଥିବା ବେଳେ ବିକ୍ରମ ଅଚାନକ ତାଙ୍କ ଘରେ ପହଞ୍ଚିଥିଲା। ଯୁବକଙ୍କୁ ଦେଖି ଶ୍ରୀ ହୋତା କିଏ କ'ଣ ବୋଲି ପଚାରିବା ପୂର୍ବରୁ ବିକ୍ରମ ନିଜେ ଧରିଥିବା ବ୍ୟାଗରୁ ଏକ ବନ୍ଧୁକ ବାହାର କରି ସମସ୍ତଙ୍କୁ ଦେଖାଇଥିଲା। ତୁମ ଭାଣେଜୀ କୁଆଡ଼େ ଗଲା, ତାକୁ ଡାକ ବୋଲି କହିଥିଲା ବିକ୍ରମ। ଦେଖୁ ଦେଖୁ ବିକ୍ରମ ଦିବ୍ୟରଞ୍ଜନଙ୍କ 15 ବର୍ଷର ନାବାଳକ ପୁଅକୁ କାବୁ କରି ଭାଣେଜୀକୁ ଡାକିବାକୁ କହିଥିଲା। ମାତ୍ର ସେ ନେହୁରା ହୋଇ କାନ୍ଦିବାରୁ ତାକୁ ଛାଡ଼ିଦେଲା। ନାବାଳକଟିକୁ ଛାଡ଼ିଦେବା ପରେ ପ୍ରାଣ ବିକଳରେ ସେ ବେଡରୁମ୍ ଭିତରକୁ ପଶି ଯାଇଥିଲା। ତା ପଛେ ପଛେ ଦିବ୍ୟଲୋଚନ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାମୟୀ ମଧ୍ୟ ଧାଇଁଗଲେ। ନାବାଳକଟି ଚତୁରତାର ସହିତ ଭିତର ପଟୁ କବାଟ କିଳି ଦେଇଥିଲା। ପ୍ରଥମେ ବାପା ପୁଅ କବାଟକୁ ଆଉଜେଇ ଧରିଥିଲେ। ବିକ୍ରମ କବାଟକୁ ଗୋଇଠା ମାରି ଭାଙ୍ଗିବାକୁ ଉଦ୍ୟମ କରିଥିଲେ ହିଁ ଭିତରୁ ଦୁଇଟି ଶିକୁଳି ଲଗାଇ କବାଟ ସମ୍ମୁଖରେ ସେମାନେ ଘରର ଫ୍ରିଜ୍ ରଖିଦେଇଥିଲେ। ଏହା ଦେଖି ବିକ୍ରମ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିଥିଲା ଏବଂ ସେମାନେ ନ ବାହାରିବା ପର୍ଯ୍ୟନ୍ତ ସେ ମଧ୍ୟ ଜଗି ରହିବ ବୋଲି କହି ଡ୍ରଇଂ ରୁମ୍ କବାଟ ଭିତର ପଟୁ କିଳି ଦେଇଥିଲା। ଦିବ୍ୟଲୋଚନ ପୋଲିସକୁ ଏ ସମ୍ପର୍କରେ ଜଣାଇବା ପରେ ପ୍ରଥମେ ପିସିଆର୍ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ମାତ୍ର ଜଣେ ଯୁବକ ବନ୍ଧୁକ ମୁନରେ ସେମାନଙ୍କୁ ପଣବନ୍ଦୀ କରିଥିବା ଜାଣିବା ପରେ ପିସିଆର୍ ପୋଲିସ ବାହାରେ ରହି ହେଡକ୍ୱାର୍ଟର୍ସକୁ ସୂଚନା ଦେଇଥିଲେ। କିଛି ସମୟ ମଧ୍ୟରେ ସଦର ଏସ୍ଡିପିଓ ତୋଫାନ ବାଗ ଏବଂ ଟାଉନ ଥାନା ଅଧିକାରୀ କେ ପ୍ରିୟଙ୍କ ରାଉତରାୟ ଘଟଣାସ୍ଥଳକୁ ଯାଇ ବାହାରୁ ବିକ୍ରମକୁ ବୁଝାସୁଝା କରିଥିଲେ। ମାତ୍ର ସେ ନିଜକୁ ଗୁଳି କରିବାର ଧମକ ଦେବାରୁ ପୋଲିସ ଅଧିକାରୀମାନେ ତଳକୁ ଚାଲି ଆସିଥିଲେ। ପରେ ବିକ୍ରମଙ୍କ ମା, ଭାଇ ଏବଂ ସାଙ୍ଗମାନଙ୍କୁ ଡକାଇ ପୋଲିସ ପ୍ରାୟ 2 ଘଣ୍ଟା ଧରି ବିକ୍ରମକୁ କବାଟ ଖୋଲିବାକୁ କହିଥିଲା। ହେଲେ ପୋଲିସ ବିଫଳ ହୋଇଥିଲା। ମାତ୍ର ପ୍ରାୟ 12ଟା ସମୟରେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରି ଗୃହବନ୍ଦୀ ଥିବା ଶ୍ରୀ ହୋତାଙ୍କ ପରିବାରକୁ ଉଦ୍ଧାର ଆରମ୍ଭ ହୋଇଥିଲା। ଶ୍ରୀ ହୋତାଙ୍କ ବେଡରୁମ୍କୁ ବାହାର ପଟରୁ ଏକ ଝରକା ଥିବାରୁ ଦୁଃସାହସିକତା ଦେଖାଇ ଏସ୍ଡିପିଓ ଶ୍ରୀ ବାଗ ଏକ 22 ଫୁଟ ସିଡ଼ି ସହାୟତାରେ ଉପରକୁ ଚଢ଼ିଥିଲେ। ତାଙ୍କ ପଛେ ପଛେ ଅଗ୍ନିଶମ କର୍ମଚାରୀ ଧନଞ୍ଜୟ ସେଠ ମଧ୍ୟ ଉପରକୁ ଉଠିଥିଲେ। ସେଠାରୁ ପ୍ରଥମେ ନାବାଳକଙ୍କ ଅଣ୍ଟାରେ ଦଉଡ଼ି ଲଗାଇ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଜ୍ୟୋତ୍ସ୍ନାମୟୀ ଏବଂ ଶେଷରେ ଦିବ୍ୟଲୋଚନକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସମୟରେ ପୋଲିସ କାଳେ ମାଡ଼ି ଆସିବ ଭାବି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବିକ୍ରମ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇଥିଲେ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ପହଞ୍ଚିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଥିଲା।
ସମସ୍ତ ଅଫିସର ତଥା ପୋଲିସ କର୍ମଚାରୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ହେଲମେଟ୍ ପିନ୍ଧି ବିକ୍ରମ ଥିବା କୋଠରୀର ଉଭୟ ପଟରୁ ପଶିବାକୁ ଚେଷ୍ଟା କରିଥିଲେ। ଶ୍ରୀ ହୋତାଙ୍କୁ ଉଦ୍ଧାର କରିବା ପରେ ସେହି କୋଠରୀ ଭିତରେ ଏସ୍ଡିପିଓ ଶ୍ରୀ ବାଗ ଓ କେତେକ ଯବାନ ଛକି ରହିଥିଲେ। ଉକ୍ତ କୋଠରୀର କବାଟ ଫାଙ୍କରୁ ବିକ୍ରମର ଗତିବିଧିକୁ ନଜର ମଧ୍ୟ କରୁଥିଲେ। ଘରର ମୁଖ୍ୟ ଫାଟକ ସମ୍ମୁଖରେ ଏସ୍ପି ଶ୍ରୀ କୁଶଲକର ନିଜ ପିଏସ୍ଓଙ୍କ ସହିତ ଜଗି ରହିଥିଲେ। ପ୍ରାୟ 2:30 ବେଳେ ଏକ ଗୁଳି ଫୁଟିଥିଲା। ବିକ୍ରମ ଆଉ ଏକ ରାଉଣ୍ଡ ଗୁଳି ଚଳାଇବା ପରେ ନିଜ ଦେଶୀ ବନ୍ଧୁକରେ ତୃତୀୟ ରାଉଣ୍ଡ ଗୁଳି ଭର୍ତ୍ତି କରି ମୁଖ୍ୟ କବାଟ ଖୋଲିବା ଉଦ୍ୟମ କରୁଥିଲା ଏବଂ ସେହି ସମୟରେ ଏସ୍ପି ଶ୍ରୀ କୁଶଲକର ଆଗୁଆ କବାଟ ଠେଲି ଦେଇଥିଲେ। ବିକ୍ରମ କବାଟ ପଛରେ ଚାପି ହୋଇଯିବା କ୍ଷଣି ପାଖ କୋଠରୀରେ ଛକି ରହିଥିବା ଏସ୍ଡିପିଓଙ୍କ ସମେତ ଟାଉନ୍ ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ବିକ୍ରମକୁ କାବୁ କରିବା ପରେ ତା ନିକଟରୁ ଏକ ଦେଶୀ ବନ୍ଧୁକ ଓ ବ୍ୟାଗରେ ଭର୍ତ୍ତି ଏକ ଧାରୁଆ ଅସ୍ତ୍ର ଆଦିକୁ ଜବତ କରାଯାଇଛି। ଏ ସମ୍ପର୍କରେ ଏସ୍ପି ଶ୍ରୀ କୁଶଲକରଙ୍କୁ ପଚାରିବାରୁ ଯୁବକଙ୍କୁ ସୁରକ୍ଷିତ ଭାବରେ କାବୁ କରାଯାଇପାରିଛି ବୋଲି ସେ କହିଛନ୍ତି ଏବଂ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ବିସ୍ତୃତ ସୂଚନା ଦିଆଯିବ ବୋଲି କହିଛନ୍ତି ଏସ୍ପି। ପୁଲିସ ଏନେଇ ଦୁଇଟି ମାମଲା ରୁଜୁ କରିଛି। ଦିବ୍ୟଲୋଚନଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା କେସ୍ ନମ୍ବର 333/21, ଦଫା 450, 294, 307, 506 ଏବଂ 25/27 ଆର୍ମ ଆକ୍ଟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଉପରକୁ ଗୁଳିଚାଳନା ଅଭିଯୋଗରେ ପୁଲିସ ନିଜ ତରଫରୁ କେସ୍ ନମ୍ବର 334/21, ଦଫା 450, 294, 307, 506, 353 ଓ 25/27 ଆର୍ମ ଆକ୍ଟରେ ମାମଲା ରୁଜୁ କରିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ପୋଲିସ ବିକ୍ରମକୁ ଜେରା କରୁଛି, ମାତ୍ର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ ବିକ୍ରମ। ରିପୋର୍ଟ, ସଂସ୍ଥା ଟିଭି।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ ମୁମ୍ବାଇ ବେସ୍ କମ୍ପାନୀ ମିଶ୍ର ଫାସିଲିଟିଜ୍ ପ୍ରାଇଭେଟ ଲିମିଟେଡ୍, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।